ଆମ ଓଡ଼ିଆ ପରମ୍ପରା ସଂସ୍କୃତି, ଭାରତୀୟ ସଂସ୍କାର ସଂସ୍କୃତି ଅନୁଯାୟୀ ଆମର 12 ମାସରେ 13 ପର୍ବ। 13 ପର୍ବ ଭିତରୁ ଆମର ଏଇ ପଖାଳ ଦିବସ ଏକ ପର୍ବ ଭାବରେ ଆମେ ନେଇଥାଉ, ଯେଉଁଟାକି 20 ତାରିଖରେ ସମସ୍ତେ ପାଳନ କଲେ, ଆମେ ସେଟାକୁ 20 ଦିବସରେ ପାଳନ କରିପାରିଲୁ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଆମେ ଭାବିଲୁ 20 ତାରିଖରେ ତ ସମସ୍ତେ ପାଳନ କରୁଛନ୍ତି, ଘରେ ପାଳନ କରୁଛନ୍ତି, ବାହାରେ ବି ପାଳନ କରୁଛନ୍ତି। ଆମେ ତାକୁ ଯଦି ଗୋଟେ ଅଲଗା ଦିନରେ ପାଳନ କରିବୁ, ସେଠି ତାହେଲେ ଆମର କେତେ ଶୁଭେଚ୍ଛୁମାନେ ଆମ ସହିତ ଯୋଗ ଦେଇପାରିବେ। ଆମେ ଏକା ପାଳନ କରିବା ଅପେକ୍ଷା ଆମ ସହିତ ଆମର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଅନୁଷ୍ଠାନକୁ ଯେଉଁମାନେ ସହଯୋଗର ହାତ ବଢ଼ାଉଛନ୍ତି, ଯାହାଙ୍କର ଆଡ଼ଭାଇସ୍ ରହିଛି, ସେମାନଙ୍କୁ ନେଇ ଆମେ ପଖାଳ ଦିବସ ପାଳନ କରିବୁ ବୋଲି ଆମେ 20 ତାରିଖଟା ସ୍ଥିର କରିଥିଲୁ। ଦୁର୍ଭାଗ୍ୟବଶତଃ କାଲି ଯେଉଁ କାଳବୈଶାଖୀ ପାଇଁ ବର୍ଷା ହେଇଗଲା, ମନ ଦୁଃଖ ଥିଲା। ଯାଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦ ପାଇଁ ଆଜି ଖରା ପାଗ ହେଇଛି। ସେଇ ପାଗକୁ ପିଲାମାନଙ୍କ ସହିତ ଆମ ପାଖରେ ଅତିଥିମାନେ ଅଛନ୍ତି, ସେମାନେ ଭଲ ଭାବରେ ବହୁତ ଖୁସି ହେଉଛନ୍ତି। ପଖାଳ ଦିବସଟିକୁ ଦେଖିକିରି ପିଲାମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଆମେ ମଧ୍ୟ ବହୁତ ଖୁସି, ଆମ ଗହଣରେ ଆମ ଅତିଥିମାନଙ୍କୁ ପାଇ ଆମେ ବହୁତ ଖୁସି ହେଉଛୁ। ଯାହା ହଉ, ଆମ ଗହଣରେ ଆଜି ଭାସ୍କର ଟିଭି ପହଞ୍ଚିଥିବାରୁ ମୁଁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି, ମଧ୍ୟ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ଆମ ରକ୍ତ ସହିତ ଜଡ଼ିତ, ଆମ ଜୀବନଯାପନ ଶୈଳୀ ସହିତ ଜଡ଼ିତ। ଆମେ ସମସ୍ତେ ଓଡ଼ିଆ। ଜୀବନ ଶକ୍ତି କହିଲେ ପଖାଳକୁ ହିଁ ବୁଝାଏ। ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଆମେ ସମସ୍ତେ ପ୍ରାୟ କୃଷି ଭିତ୍ତିକ ଜୀବନଯାପନ କରିଥାଉ। ସମସ୍ତେ ସକାଳୁ ଗଣ୍ଡେ ପଖାଳ ଖାଇ କୃଷି କ୍ଷେତ୍ରକୁ ପ୍ରାୟତଃ ଯାଇଥାନ୍ତି। ଆମେ ସେଇ ପରିବାରରୁ ଆସିଛୁ, ସେଇ ମୂଳଦୁଆରୁ ଆସିଛୁ। ତେଣୁ ଆମ ପରମ୍ପରାକୁ ମନେ ରଖିବା ପାଇଁ ଆମ ପିଲାମାନଙ୍କୁ ପଖାଳ ଦିବସ ସମ୍ପର୍କରେ, ପଖାଳର ମହତ୍ତ୍ୱ ସମ୍ପର୍କରେ, ଓଡ଼ିଆ ସଂସ୍କୃତି ସମ୍ପର୍କରେ ଜଣାଇବା ପାଇଁ ଆମର ଆଜି ଆୟୋଜନ। ଆମର ଯେତେ ଅନ୍ତେବାସୀ ଅଛନ୍ତି, ଆମର ଝିଅମାନେ ଅଛନ୍ତି ଆଶ୍ରମରେ, ସେମାନେ ପଖାଳ କ'ଣ ଜାଣନ୍ତୁ। ପ୍ରତିଦିନ ତ ଏ ବ୍ୟବସ୍ଥା କରାଯାଇପାରେ ନାହିଁ, ତେଣୁ ଆର ଗୋଟେ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, ସେଥିପାଇଁ ଆମର ଆୟୋଜନ।
ତ ଆମର ଯେ ଯେଉଁ ପଖାଳ ଦିବସଟା ହେଇଛି, ପଖାଳ ଦିବସ ବିଭିନ୍ନ ପ୍ରକାର ସବୁ ଖାଇବା ତିଆରି ହେଇଛି, ଯେମିତିକି ଭଜା ହେଲା, ଦହି ପଖାଳ ଭାତ, କାକୁଡ଼ି ସାଲଡ଼, ତାରେ ମାଛ ଭଜା, ସବୁ ଚିଙ୍ଗୁଡ଼ି ଭଜା ସବୁ ହେଇଛି। ଆଉ ତାହା ସବୁ ଖାଇକି ନିଜର ଘରେ ଯେତିକି ଆମେ ଖାଇପାରୁଥିଲୁ, ତାହା ଆମକୁ ଏଇଠି ବି ଅନୁଭବ ହେଲା କି ଆମେ ଏଇଠି ଖାଇପାରୁଛେ କି ପାଇପାରୁଛେ। ଏଇଠି ଗୋଟେ ପରିବାର ସହିତ ଆମେ ଜଡ଼ିତ ହେଇଛୁ। ତ ଖାଇକି ଗୋଟେ ମାନେ ଗୋଟିଏ ମେଳରେ ଖାଇକି ବସିଲା ବେଳକୁ ବହୁତ ମନ ଆନନ୍ଦ ଲାଗୁଛି।
ଦେଖନ୍ତୁ, ହଁ, ଜୀବନ ଜ୍ୟୋତି ଆଶ୍ରମ ବହୁତ ପୁରୁଣା CCI, child care institution, ଯେଉଁଠି ଯେଉଁ ପିଲାମାନଙ୍କର ଯତ୍ନ ଓ ସୁରକ୍ଷାର ଆବଶ୍ୟକତା ଅଛି, ସେ ପିଲାମାନେ ରହୁଛନ୍ତି। ଆଜି ତାଙ୍କର କର୍ତ୍ତୃପକ୍ଷ ଗୋଟିଏ ନିଆରା ଢଙ୍ଗରେ ପାଳନ କରିଛନ୍ତି ଏ ପଖାଳ ଦିବସକୁ। ପଖାଳ ଦିବସ ଆମ ପରମ୍ପରା, ଓଡ଼ିଶାର ସ୍ୱାଭିମାନ, ସୋ ଓଡ଼ିଶାର ଗୌରବ। ତ ଆମେ ପଖାଳକୁ, ପଖାଳ କଂସା ଓଡ଼ିଆର ହେଉଛି ଆତ୍ମା। ତେଣୁ ଆମେ ଏଇ ପଖାଳ ଦିବସଟିକୁ ପିଲାମାନଙ୍କ ସାଙ୍ଗରେ ଆଜି ପାଳନ କରିଛୁ। ସମସ୍ତେ ବହୁତ ଲୋକ ଏଥିରେ ଯୋଗ ଦେଇଛନ୍ତି, 30ରୁ 40 ଜଣ ଲୋକ ଯୋଗ ଦେଇଛନ୍ତି। ଆମେ ପିଲାମାନଙ୍କ ସାଙ୍ଗରେ ଯେଉଁ ଆମେ ଆଜି ପାଳନ କଲୁ, ଏଇଟା ଟିକେ ବହୁତ ଭଲ ଲାଗିଲା ଆମକୁ।